ଜଗନ୍ନାଥ, ମୁଁ ପାୟଲ, welcome back to my channel DK Payal ଖାଣ୍ଟି ଓଡ଼ିଆ। ତ ଆପଣମାନେ ଭିଡ଼ିଓ ଦେଖିକି ଅଲରେଡ଼ି ଜାଣିସାରିଥିବେଣି ମୁଁ କେଉଁଠି ଆସିଛି। ତ ହଁ, ଆପଣମାନେ ପୁରାପୁରି ଠିକ୍ ଗେସ୍ କରିଛନ୍ତି, ମୁଁ ଆସିକି ନନ୍ଦନକାନନରେ ପହଞ୍ଚି ଯାଇଛି। ତ ଖରାରେ ଗରମରେ ତ ପୁରା ହାଲତ ଖରାପ ହେଇଯାଉଛି। ଏଇଠି ଆମେ ଯେଉଁ ଗାଡ଼ିରେ ଯିବା ପାଇଁ ଟିକଟ କଲୁ, ଟିକଟ କରିକି ୱେଟ୍ କରିଛୁ। ଏବେ ଆମେ ଯିବୁ ବୁଲିବା ପାଇଁ। ଦେଖିବା ଗରମରେ କେତେ କ'ଣ ହେଇପାରୁଛି। ନନ୍ଦନକାନନ ତ ପ୍ରାୟ ସମସ୍ତେ ଦେଖିଛନ୍ତି, ଫିର୍ ବି ଟିକେ ଟିକେ କିଛି ଝଲକ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ଗାଡ଼ି ଆସିଗଲାଣି ଏଇଠି ଦେଖିପାରୁଥିବେ। ଏବେ ଆମେ ବସିକି ବୁଲିବା ପାଇଁ ଯିବା। ତାପରେ ସେଇଠି ଓହ୍ଲେଇଲା ପରେ ଆଉ କ'ଣ ଦେଖୁଛି, କ'ଣ କରୁଛି, ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ, ମୁଁ କେମିତି ପୁରା ହେୟାର ଚିପକେଇକି କେମିତି କରିକି ପଳେଇ ଆସୁଛି। ଗରମରେ ପୁରା ହାଲତ ହିଁ ଖରାପ ହେଇଯାଉଛି। ତ ଚାଲନ୍ତୁ। ହଁ ନା ଦିଦି?
ଗରମ ଯୋଉ ଲାଗୁଛି।
ବାହାର ଟିକେ ବାହାରକୁ ଇଆଡ଼କୁ କାନା। ହଁ।
ଖାଇସାରିଲେଣି? ଉଠିଲାନି ଆଉ।
ତ ଚାଲିଲୁ ଏବେ ଆମେ ନନ୍ଦନକାନନ ପୁରା ଟୁର୍ରେ। ଏବେ ଟିକେ ଭଲ ଲାଗୁଛି, ଗରମରୁ ଟିକେ ହାୱା ବାଜୁଛି ତ ଟିକେ ଠିକଠାକ ଲାଗୁଛି, ନହେଲେ ତ ପୁରା ଗରମରେ ହାଲତ ଖରାପ ହେଇଯାଉଛି। କାହ୍ନା, ପ୍ରିନ୍ସି ଦିଦି ଏମାନେ ସବୁ ଏଇଠି ଦେଖିପାରୁଥିବେ, ଏଇ ସବୁରେ ସ୍ନେକ୍ ଅଛନ୍ତି। ତ ଏଇଟା ଦେଖି ଦେଖି ଚାଲୁଛନ୍ତି। ବଟ୍ ମୋତେ ସ୍ନେକ୍ ଦେଖିବାର ଟୋଟାଲି ଇଣ୍ଟରେଷ୍ଟ ନୁହଁ। ଇଭିନ୍ କି ମୋତେ ପିକ୍ଚରରେ ବି ଦେଖିବା ପାଇଁ, ଫଟୋଜ୍ ବି ସ୍ନେକ୍ର ଦେଖିବା ପାଇଁ ଟୋଟାଲି ପସନ୍ଦ ନୁହଁ। ତ ମୁଁ ଦେଖୁନି, ମୁଁ ଏମିତି ହିଁ ଖାଲି ଚାଲିଛି। ଏମାନେ ତାଙ୍କର ତିନି ଜଣ ପୁରା ସବୁ ଦେଖି ଦେଖିକା, କେଉଁଠି କ'ଣ ଅଛି ସବୁ ଦେଖିକା ଦେଖିକା ଚାଲିଛନ୍ତି। ମୁଁ ଏମିତି ଲୋକଙ୍କୁ ଦେଖି ଦେଖିକା ଚାଲୁଛି। ଦେଖନ୍ତୁ, ଏମାନେ ସବୁ ସାଲାଡ଼ ଖାଉଛନ୍ତି, ସେଥିପାଇଁ କେତେ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି।
ପଥର କଇଁଚ ଆଉ ଟିକେ ବଡ଼।
ଦେଖିପାରୁଥିବେ କେତେ କ୍ୟୁଟ୍ ଦେଖାଯାଉଛନ୍ତି। ଆଉ ଏମାନେ ସବୁ ସାଲାଡ଼ ହିଁ ଖାଉଛନ୍ତି।
ବଡ଼ କରିଦେ।
ବିରିୟାନୀ ଖାଇଲେ ମୋ ଭଳିଆ ହେଇଥାନ୍ତେ। ଫାଇନାଲି ନନ୍ଦନକାନନରେ ମୁଁ ମୋର ଫେଭରେଟ୍ ପ୍ଲେସ୍ରେ ଆସିକି ପହଞ୍ଚି ଯାଇଛି। ତ ଆପଣମାନଙ୍କୁ ବି ଦେଖେଇ ଦେଉଛି, ଦେଖନ୍ତୁ। ଏଇ ପ୍ଲେସ୍ଟା ମୋର ସବୁଠୁ ବେଶୀ ଫେଭରେଟ୍, କାରଣ ମୋତେ ହାତୀମାନଙ୍କୁ ବହୁତ ହି ବହୁତ ଭଲ ଲାଗେ। ଆପଣମାନଙ୍କୁ କେତେ ଦେଖାଯାଉଛି ମୁଁ ଜାଣିପାରୁନି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଆକ୍ଚୁଆଲି ଅପୋଜିଟ୍ ପଟୁ ଖରାଟା ହେଉଛି, ସେଥିପାଇଁ ଏତେ ଭଲସେ ଦେଖା ହେଉନି। ହାତୀମାନେ ମୋତେ ବହୁତରୁ ବହୁତ ଭଲ ଲାଗନ୍ତି। ମୋତେ ହାତୀମାନେ, ମୋତେ ଇଚ୍ଛା ହୁଏ ଯେମିତି ମୁଁ ଘରେ ନେଇକି ରଖିବି। ମୋର ବହୁତ ହି ଫେଭରେଟ୍, ମୋତେ ବହୁତ ଭଲ ଲାଗନ୍ତି। ତାଙ୍କୁ ଦେଖିଲେ ବହୁତ ଖୁସି ଲାଗେ। କ୍ୟୁଟ୍ କ୍ୟୁଟ୍ ହେଇକି ହେଇଥାନ୍ତି। ଆକ୍ଚୁଆଲି ମୋ ଟାଇପ୍ର ହିଁ ନା, ସେଇଥିପାଇଁ ମୋତେ ଅବଭିୟସଲି ସେମାନେ ଭଲ ହିଁ ଲାଗିବେ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ସା ହେଇଛନ୍ତି ସେମାନେ। ଏବେ ସେମାନେ ଘାସ ଖାଉଛନ୍ତି। ମୋତେ ବହୁତ ହି କ୍ୟୁଟ୍ ଲାଗୁଛନ୍ତି
घूमने निकाला था उसको।
ମୋ ଫ୍ରେଣ୍ଡସ୍ ମାନେ। ଦେଖନ୍ତୁ, ସେ ଖାଇକି ଟିକେ ୱାକ୍ କରୁଛି। କ'ଣ ପାଇଁ କି ମାନେ ତା ଫିଗର ମେଣ୍ଟେନ୍ କରୁଛି ଖାଇକି।
କହିଥିଲା ବସେଇକି।
ଯଦି ସେ ଖାଇକି ଏମିତି ବସି ପଡ଼ିବ ତ ସିଏ ବେଶୀ ହେଲ୍ଦି ହେଇଯିବ। ସେ ଫିଗର ମେଣ୍ଟେନ୍ ପାଇଁ ଖାଇକି ଟିକେ ଏପଟ ସେପଟ ହେଉଛି, ଯେଉଁଟାକି ତା ଦେହରେ ବେଶୀ ଫେଟ୍ ଲାଗିବନି।
ଗୁଲିଆକୁ ଆସିକି କହିଥିଲା ଟାଇଗର, ମୁଁ ଖାଇକି walk
ତା ଦେହରେ ବେଶୀ ଫେଟ୍ ଲାଗିବନି ଆଉ ସିଏ ମାନେ ସୁନ୍ଦର ଦେଖାଯିବ। ସେଇଥିପାଇଁ ସିଏ ୱାକ୍ କରୁଛି ଲଞ୍ଚ ପରେ।
ଖୋଜୁଛି କେତେବେଳେ ଗୁଲି ସେ ଭିତରକୁ ଯିବ, ସେ ତାକୁ ଖାଇବ।
ଗାଡ଼ିରେ ଲାଇନ୍ ତ ଦେଖୁଥିବେ, ଗାଡ଼ିରେ ଯିବା ପାଇଁ ବି ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ ଯିବା ପାଇଁ କେତିକି ଲମ୍ବା ଲାଇନ୍ ପୁରା ଅଛି। ଆପଣ ମୋ ଫେସ୍କୁ ଦେଖିପାରୁଥିବେ, ପୁରା ଝାଳରେ ମୁଁ ଦେଖେଇ ଦେଉଛି ପାଖରୁ, ପୁରା ହାଲତ ଖରାପ ହେଇଯାଉଛି। ଯେଉଁମାନଙ୍କର ମାନେ ଖରାରେ ସେମିତି ବୁଲି ପାରିବେ, ସେମିତି ପେସେନ୍ସ ଅଛି, ତ ସେମାନେ ହିଁ ଏତିକି ଖରାରେ ଆସନ୍ତୁ। ନହେଲେ ଯେଉଁମାନଙ୍କ ମୋ ଭଳି ଏମିତି ପେସେନ୍ସ ନାହିଁ, ଖରାରେ ପୁରା ହାଲତ ଖରାପ ହେଇଯାଉଛି, ତ ସେମାନେ ଟିକେ ଖରା ଟିକେ କମିଗଲେ ନନ୍ଦନକାନନ ଆସିବେ ତ ବହୁତ ବେଟର୍ ହିଁ ହେବ। ମାନେ ମୁଁ ଆଉ କଥା କହିବା ହାଲତରେ ବି ନାହିଁ। ଏତେ ଖରାରେ ଗରମରେ ପୁରା ହାଲତ ଖରାପ ହିଁ ହେଇଯାଉଛି। ଖାଲି କାହ୍ନା ପ୍ରିନ୍ସି କହିଲେ ସେଇଥିପାଇଁ ଆସିବା କଥା, ନହେଲେ ତ ମୋତେ ଟୋଟାଲି ବି ଇଣ୍ଟରେଷ୍ଟ ନାହିଁ। ଏତିକି ଖରାରେ ଘରୁ ବାହାରିବା ପାଇଁ ହିଁ ଇଚ୍ଛା ହେଉନି। ଆଉ ନନ୍ଦନକାନନ ତ ଜାଣିଛନ୍ତି, ଖରାରେ ହିଁ ବୁଲିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଯେମିତି ଯାହା କରିକି ଏମିତି ଜଷ୍ଟ ଟିକେ ଟିକେ ବୁଲାବୁଲି କରିଦେଲୁ। ସବୁ ତ କମ୍ପ୍ଲିଟ୍ କରିବା ବୁଲିବାଟା କେବେ ପସିବୁଲ୍ ହିଁ ନୁହଁ ଏଇ ଖରାରେ। ଏମିତି ଜଷ୍ଟ ଟିକେ ବୁଲାବୁଲି। ବୋଟିଂ ସାଇଡ଼୍କୁ ଯିବା। କାହ୍ନା ପ୍ରିନ୍ସି କ'ଣ ବୋଟିଂ କରିବେ କହୁଛନ୍ତି, ସେପଟେ ଟିକେ ଯିବା, ଟିକେ ଟାଇମ୍ ବସିବା, ତାପରେ ଘରକୁ ଚାଲିବା। ତ ଚାଲନ୍ତୁ, ଏବେ ମୁଁ ଆସିକି ଯେଉଁ ଆମର ଆକ୍ୱାରିୟମ୍ ଅଛି, ଆକ୍ୱାରିୟମ୍, ଫିସ୍ ଆକ୍ୱାରିୟମ୍ ପାଖରେ ଆସିକି ପହଞ୍ଚି ଯାଇଛି। ତ ଆକ୍ୱାରିୟମ୍ ଟିକେ ବୁଲିଦେବା, ଭିତରେ କ'ଣ କେମିତି ଅଛି। ଖରାରେ ଟୋଟାଲି ଅନେଇ ବି ହେଉନି। ଆକ୍ଚୁଆଲି ମୋତେ ଗୋଟେ ହେଲା ଏଲିଫେଣ୍ଟ ଆଉ ଗୋଟେ ହେଲା ଫିସ୍, ଏଇ ଦୁଇଟା ଜିନିଷ ହିଁ ଦେଖିବା ପାଇଁ ଟିକେ ଭଲ ଲାଗେ। ତା ଛଡ଼ା ମୋତେ ଅଲଗା କୌଣସି ଜିନିଷ ଦେଖିବା ପାଇଁ ଟୋଟାଲି ଭଲ ଲାଗେନି। ଖାଲି ଏମିତି ହଁ ସମସ୍ତେ କହୁଛନ୍ତି ତ ଚାଲନ୍ତୁ, ଚାଲ ଯିବା, ଟିକେ ବୁଲାବୁଲି କରିକି ଆସିବା ଏଇଆ। ବଟ୍ ମୋତେ ଫିସ୍ ଗୋଟେ ଆଉ ଏଲିଫେଣ୍ଟ ଗୋଟେ ଦେଖିବା ପାଇଁ ବହୁତ ହି ଭଲ ଲାଗେ। ତ ଏବେ ଚାଲନ୍ତୁ ଆମେ ଫିସ୍ ଦେଖିବା।
ତୁ ବସିଲେ ବଟା କ'ଣ ଦବିଯିବ ତୁ ବସିଲେ। ମୁଁ ଯିବି।
ପ୍ରିନ୍ସମ ଯୁଆଡେ ବସିବ ବଟା ସିଆଡେ।
ସେପଟକୁ ସେଇଥିରେ ଲାଷ୍ଟ।
ପାଣି ବାହାରିବ କି?
ନା ନା ନା, ଆମ ଆଡ଼େ ମିଳିଯିବ।
ଏ ମା, ଏଇନା ଏଇପଟେ ହିଁ ହେଇଯିବ ବଟା ମା।
କିଛି ଅସୁବିଧା କିଛି ହବନି। ହ୍ୟାଣ୍ଡେଲଟା ଡାହାଣକୁ ମୋଡ଼ିଲେ ବାଁକୁ ଯିବ।
ହଉ।
ଅପୋଜିଟ୍, ଯୁଆଡ଼େ ମୋଡ଼ିବ ଓଲଟା ଯିବ।
ଡାହାଣକୁ ମୋଡ଼ିଲେ ବାଁକୁ ଯିବ।
ବାଁକୁ ମୋଡ଼ିଲେ ଡାହାଣକୁ, ଯୁଆଡ଼େ ମୋଡ଼ିବ ଓଲଟା।
ଆଚ୍ଛା ହଉ, ଦିଅ ଖରାକୁ ଆମକୁ ଦେଇଛ ମୁହଁ।
ଭାଇ।
ତମେ ଦି ଜଣ ପେଡାଲ ମାରିଲ, ମାମଲୁଟା ଥକି ଯାଉଥିଲା। ମୁଁ କହୁଥିଲି ମତେ ସିଆଡେ ବସିଥିଲେ, ସିଏ କହିଲା ଇଆଡେ ଦେ।
ତୁ ମାରିବୁ।
ନାଇଁ, ଯୁଆଡୁ ହେଲେ ବି ହେଇପାରିବ।
ହଁ।
କୋଟି ହେଇଯିବ।
ମତେ କେମିତି ଦେଖାଯାଉଛୁ? ଏତେ ଦେଖାଯାଉଛି, ମୁଁ କହିବିନି।
ଡିସ୍କା।
ଲାଗିଲା ଲାଗିଲା।
କିଛି ହବନି।
ଏଇଟା ଯୋଉ ଖେଳନ୍ତିନି, କୁଟି କୁଟା ହଉଥିଲେ, ମନେ ପଡୁଛି ତ? ସେଇଟା ମଜା ଆସିବ।
ଇଆଡ଼କୁ କର, ସିଆଡ଼କୁ ଯିବ।
ସେ ଖେଳ ଲାଗୁଛି। ହେଇଯିବ।
ଆମେ ବି ବୋଟିଂ କରୁଛୁ, ବଟ୍ ବୋଟିଂ କରିବା ପାଇଁ ଟୋଟାଲି ବି ଇଣ୍ଟରେଷ୍ଟ ନଥିଲା। ଦେଖୁଛନ୍ତି ଏତିକି ଖରା ହେଉଛି ଆଉ ସମସ୍ତଙ୍କ ଦେହରୁ ଯେଉଁ ଝାଳ ବାହାରୁଛି, ଏଇ ଲାଇଫ୍ ଜ୍ୟାକେଟକୁ ସମସ୍ତେ ୟୁଜ୍ କରୁଛନ୍ତି, ସେଥିପାଇଁ ମୋତେ ଟୋଟାଲି ଇଣ୍ଟରେଷ୍ଟ ନଥିଲା।
ଫୋନଟା ପଡ଼ିବ।
ବଟ୍ thank you ଦିଦି, ଯିଏ ଆମକୁ ନୂଆ ଜ୍ୟାକେଟ୍ କହିକି ନୂଆ ଜ୍ୟାକେଟ୍ ମଗେଇକି ଆମକୁ ପିନ୍ଧେଇକି ବୋଟିଂ କରେଇଲା।
ମା, ସାଇଡ୍ ହନି ତୁ।
କ'ଣ ପାଇଁ କି କାହ୍ନା ଆଉ ପ୍ରିନ୍ସର ବହୁତ ଇଣ୍ଟରେଷ୍ଟ ଥିଲା।
ଛୁଆମାନେ ରାଜି ହଉନଥିଲେ ସେ ପୁରୁଣା ଜ୍ୟାକେଟ ପିନ୍ଧିବା ପାଇଁ, ଝାଳ ଥିବ ଅନ୍ୟ ଲୋକଙ୍କର।
ସେଇଥି ମୁଁ କହିଲି ଏତେ ଲୋକ ପିନ୍ଧୁଛନ୍ତି, ତାର ଝାଳ ସବୁ ପିନ୍ଧିଲେ ଇନଫେକ୍ସନ୍ ହେଇଯିବ, ଟୋଟାଲି କରିବିନି।
ଟିକେ ଠିଆ ବସିବାର ସେଇଆଡ଼କୁ ଯା, ଚାଲ ବସିବା, ଖରାଟାକୁ ପଛ କର।
ଦିଦି ହେଲା ଯାଇକି ଟିକଟ କାଉଣ୍ଟରରେ ଟିକଟ କଲାବେଳେ ତାଙ୍କୁ ନୂଆ ଜ୍ୟାକେଟ ମାଗିକି, ଆମେ ଚାରିଜଣ ଯାକ ଯୋଉ ଜ୍ୟାକେଟ ପିନ୍ଧୁଛୁ, ନୂଆ ଜ୍ୟାକେଟ ପିନ୍ଧିଛୁ, ତାପରେ ସମସ୍ତଙ୍କର ପୁରୁଣା ଜ୍ୟାକେଟ।
ଆଉ ଏଠି କେହି ବି ପିନ୍ଧି ନାହାନ୍ତି ସେମିତି। ଏଇଠି ଆଉ କେହି ବି ପିନ୍ଧି ନାହାନ୍ତି।
ତ ସେଥିପାଇଁ ବହୁତ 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 ଖୁସି ଲାଗୁଛି। Thank you.
ମାମୁଲି ଦେଖ, ଏଇଠି ଆଉ କେହି ବି ପିନ୍ଧି ନାହାନ୍ତି ରେଡ୍ କଲର। ତୁ ଛାଡ, ମୁଁ ପେଡେଲ କରିଦେବି ତୋ
ଏଠି ଗୋଟେ ଏଇ
ର
ପାଇଁ।
କୋଟା ଗୋଟେ
ଗଲାବେଳେ
ମୋ ଦିଦି, ବଡ଼ ଦିଦି ସବୁ ଜିନିଷରେ ସେ ସବୁବେଳେ
ରହ ରହ ରହ।
କୋଟା ଗୋଟେ ଖେଳିବା କି?
ନାଇଁ।
କିଏ କିଏ କଲା, ମୁଁ ଚିଲଉଛି ଶୁଣାଯାଉଛି।
ଆମେ ଯାଉଛୁ, ବାଏ ବାଏ।
ଫାଇନାଲି ବୋଟିଂ ସରିଗଲା। ଆପଣ ଫେସ୍ର ହାଲତ ଦେଖିପାରୁଥିବେ କ'ଣ ହେଲାଣି। ବୁଲାବୁଲି ସରିଲା, ବୋଟିଂ ସରିଗଲା, ଏନିମଲ୍ସ, ବାର୍ଡସ୍ ସବୁ ଦେଖିବା ବି ସରିଗଲା। ଏବେ ଆମେ ଚାଲିଲୁ ଘରକୁ।